ଏବେ ହବ ପୁରା ଆମର ବୋଟର ସ୍ନେକ୍ ରାଇଡ୍, ମାନେ ପୁରା ସାପ ବାଗେ ରାଇଡ୍। ଦେଖନ୍ତୁ ଖାଲି କେମିତି। ଓ ଆରେ ଆରେ ବା! ତ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ 20 ଦିନ ପାଖାପାଖି ରାୟଗଡ଼ା ଟିକିରେ କଟିଲା ପରେ ଭୁବନେଶ୍ୱରରେ ବହୁତ ଦିନ ପରେ ଟିକେ ଟୁର୍ରେ ଆସିଛୁ, ଡେରାସ ପାଖା ଜାଗା। ଆଉ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଗେଟ୍ରେ ଆମେ ଟିକେଟ୍ କଲୁ। ଟିକେଟ୍ ଆପଣ ଗେଟ୍ ଯଦି ମାନେ ନୌକା ପାଇଁ କରିବାର ସେଇଠୁ କରିଦେଲେ ଆପଣଙ୍କୁ ଏଣ୍ଟ୍ରି ଫ୍ରି ରହିବ। ଇଏ ଆସୁଛନ୍ତି ପୁରା ପଲଟନ ଦେଖୁଛନ୍ତି। ତ ଫାଇନାଲି ଆମେ ଆସିକି ଡେରାସ ପାଖରେ ପହଞ୍ଚି ଯାଇଛୁ। ତ ବହୁତ ଦିନ ହେଲା ଡେରାସରେ ଗ୍ୟାପ୍ ରହିଯାଇଥିଲା, ଆମେ ସବୁବେଳେ ଝୁମକା ପଟକୁ ଯାଉ। ଏଠି ଆପଣଙ୍କୁ ଟିକେଟ୍ ଲାଗିଯିବ 100 ଟଙ୍କା ବୋଟିଂ ପାଇଁ। ଯଦି ନର୍ମାଲ ଆପଣ ଏଣ୍ଟ୍ରି ଆସୁଛନ୍ତି 40 ଟଙ୍କା ପଡ଼ିବ, ଯଦି ଆପଣ ବୋଟିଂ ଟିକେଟ୍ ନେଉଛନ୍ତି ଏଣ୍ଟ୍ରି ଟିକେଟ୍ ଆପଣଙ୍କ ପାଇଁ ଫ୍ରି ହେଇଯିବ। ତ ଏଇଟା ଡେରାସର ସିନ୍ ମୁଁ ଆପଣଙ୍କୁ ଦେଖାଉଛି ଉପରୁ। ଅବଶ୍ୟ ପାଣି ଏତେ ବି ନାହିଁ, କାରଣ ବର୍ଷା ଦିନ ବି ହେଇକି ପାଣି ଆହୁରି ଅଧିକ ଥିବା କଥା। ଓକେ, ଦେଖୁଛନ୍ତି ସେପଟେ ମାଟି ବି ଦେଖାଯାଉଛି। ତ ଚାଲନ୍ତୁ ତଳକୁ ଯିବା। ଲୋକ ବି ଗହଳି ଅଛନ୍ତି, ଶୀତ ଦିନରେ ନ ହେଇକି ବି ଦେଖନ୍ତୁ ଲୋକମାନଙ୍କର କେତେ ଆଗ୍ରହ ଅଛି ଡେରାସ ପ୍ରତି। କିନ୍ତୁ ରୋଡ଼ଟା ଏତେ ଖରାପ ଅଛି, ଯଦି ସେଇଟା ବେଟର ହେଇପାରନ୍ତା ଆହୁରି ବହୁତ ଲୋକ ଆସନ୍ତେ। ଦେଖୁଥିବେ ଚାରିଆଡ଼େ ଫଟୋଗ୍ରାଫି କରୁଛନ୍ତି। ନର୍ମାଲି ଏଇ ଜାଗାରେ ପାଣି ମଧ୍ୟ ଓଭରଫ୍ଲୋ ହୁଏ, କିନ୍ତୁ ପାଣିର କ୍ୱାଣ୍ଟିଟି ଏତେ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ ଯିବା, ବୋଟିଂ କରିବା, କମ୍ ସେ କମ୍ ବୋଟିଂର ଟିକେ ମଜା ନେଇଯିବା ଡେରାସରେ। ସୋ ଦର୍ଶକ ବନ୍ଧୁ, ଫାଇନାଲି ଆମର ବୋଟିଂ ଷ୍ଟାର୍ଟ ହେଇଗଲା। ଭାଇ ଆମର ଗଗନ ଭାଇ ଚଲାଉଛନ୍ତି, ପୁରା ରିସ୍କ କହିଛନ୍ତି, ରିସ୍କ ଫ୍ରିରେ ନେଇକି ଯିବେ। ତ ମୋର ଆଜି ଡେରାସରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂ। ସେଇଠୁ ବୋଟ୍ ଷ୍ଟାର୍ଟ ହେଉଛି। ଯାହା ଭଲ ଲାଗିଲା, 4ଟା ପାଖାପାଖି ବୋଟ୍ ଅଛି ଆଉ ଲୋକମାନେ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମ ପଲଟନ ପୁରା ବସିଛନ୍ତି, ଦେଖୁଛନ୍ତି। ସନସେଟ୍ର ଟାଇମ୍ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ପାଣି ଟିକେ ମେ ବି ଆଉ ଅଧିକ ରହିଥାନ୍ତା ଯେହେତୁ ବର୍ଷା ଦିନ ହିସାବରେ, କିନ୍ତୁ ପାଣି ଟିକେ କମ୍ ଅଛି। ତ ତା ଦେହରେ ବି ଆମେ ମଜା ନେବା। ଭାଇ ଏତିକି ସ୍ପିଡ୍ ଯିବ ନା ଆଉ ଯିବ?
ଆହୁରି ଅଛି, ଯିବା।
ଆଉ ଚାଲୁନା, ଭିଡ଼ୁନ ନା।
ନା ନା, ରୁହ ଟିକେ, ତାଙ୍କ ହିସାବରେ ଚଲେଇବେ।
ସେଇ କ୍ଲାଇମେଟଟା ଟିକେ ଗଲେ ଆରାମ।
ଓକେ, କ୍ଲାଇମେଟଟା ଓକେ। ଇଏ ଦେଖନ୍ତୁ ପୁରା ସନସେଟ୍ ପଏଣ୍ଟ ଅଛି, ସୂର୍ଯ୍ୟ ଅସ୍ତ ହେବେ ଧୀରେ ଧୀରେ, ପାହାଡ଼ ସେପଟେ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଆଉ ଚାରିପଟେ ପୁରା ଜଙ୍ଗଲର ଭ୍ୟୁ ଅଛି। ଆଉ ଇଏ ହେଉଛି ଡେରାସର ଦୃଶ୍ୟ। ଦେଖନ୍ତୁ ଲିଟରାଲି ପୁରା ଗ୍ରିନେରୀ ଅଛି, ସେଠି ଗାଈ ଚରୁଛନ୍ତି, ମଝିରେ ଆମକୁ ଦେଖା ବି ଗଲେ ମୟୂର ଦେଖାଗଲେ, ମୟୂର ଚାଲୁଥିଲେ। ଆଉ ଏ ପାଣିରେ ସର୍ବମୋଟ 3ଟି କୁମ୍ଭୀର ବି ଅଛନ୍ତି ଭାଇ କହିଲେ। କିନ୍ତୁ ଛାଡ଼ନ୍ତୁ, କୁମ୍ଭୀର ସହିତ ଆମର କ'ଣ ଦେଖା, ଆମେ ତ ତଳକୁ ଯିବାର ନାହିଁ। କିନ୍ତୁ ଆପଣ ମଜା ନିଅନ୍ତୁ ଏ ନଜାରାର। ପାହାଡ଼ ତଳେ ପୁରା ଦେଖନ୍ତୁ ଗ୍ରିନେରୀ ଭ୍ୟାଲି, ତା ଭିତରେ ପୁରା ଦେଖନ୍ତୁ ସତରେ ପୁରା ସୁଇଜରଲ୍ୟାଣ୍ଡରେ ଚଲେଇଲା ଆଗେ ଲାଗୁଛି ବୋଟ୍। ମୁଁ ତ ଯାଇନି, କିନ୍ତୁ ମୋତେ ସେଇ ଟାଇପ୍ର ଫିଲିଙ୍ଗସ୍ ହେଉଛି, କାରଣ ଯେହେତୁ ଲୋକ ଆସୁନାହାନ୍ତି, ଆସେସ୍ ନାହାନ୍ତି, ପୁରା ଜାଗା ପୁରା କ୍ଲିନ୍ ଅଛି, ନିଟ୍ ଅଛି। ଦେଖନ୍ତୁ ଯୋଉଠି ଗାଈ ମାନେ ଚରୁଛନ୍ତି ବା ଅଧିକା ସବୁ ଜାଗା ବି ପାଣି ପୁରା ବଢ଼ିଆ ଚିକଣ ଅଛି। ହଁ, ତ ଏବେ ଗାଡ଼ି ପୁରା ଆମର ସ୍ପିଡରେ ଯାଉଛି। ଦେଖନ୍ତୁ ସ୍ପିଡ ବୋଟ୍ ଆକ୍ଚୁଆଲି, ଦେଖନ୍ତୁ ଏବେ ଟିକେ ସ୍ପିଡ ବଢ଼ିଲା। ଓକେ, ମାଡ଼ି ଚାଲିଛି ଆମ ବୋଟ୍। ୱାଓ, ଦେଖନ୍ତୁ ପୁରା ବ୍ୟୁଟିଫୁଲ ୱେଦର ଅଛି, ବ୍ୟୁଟିଫୁଲ ସିନେରୀ ଅଛି।
ଆରେ ଭାରସାମ୍ୟ ଏପଟୁ ନାଇଁ, ସେପଟୁ ରୁହ।
ତ ଆପଣଙ୍କୁ ପାଖାପାଖି ଅଧଘଣ୍ଟା ଟାଇମ୍ ମିଳିବ, ଯୋଉ 100 ଟଙ୍କାର ଜଣକା ଟିକେଟ୍ କାଟିବେ। ତ ତା ଭିତରେ ଟିକେ ଖାଇବା ପିଇବା ଆଣିଦେଇଥିବେ, ଆପଣଙ୍କୁ ଆହୁରି ସୁବିଧା ହବ, ଟିକେ ବସିକି ଖାଇବା ପିଇବାର ମଜା ନେବେ। ହଁ, ଆମେ କଦଳୀ କେକ୍ ଆଣିଥିଲୁ, ବଢ଼ିଆ ଲାଗୁଛି କଦଳୀ କେକ୍। ଦୋକାନରେ ମିଳୁଥିଲା ଯୋଉ ଟିକେଟ୍ କଟା ହଉଥିଲା।
ଗଗନ ଭାଇକି ଦିଅ ଗୋଟେ କେକ୍।
ଏବେ ଆମେ ସେପଟେ ବୋଟିଂ କରୁଥିଲୁ, ଏବେ ସେପଟୁ କ୍ରସ୍ କରିକି ଆମେ ଏପଟକୁ ଆସିଲୁ। ଦେଖୁଥିବେ ପୁରା, ଆଉ ଲୋକମାନେ ଏଠି ପୁରା ଫଟୋଗ୍ରାଫିରେ ମାତିଛନ୍ତି। ଏବେ ହବ ପୁରା ଆମର ବୋଟର ସ୍ନେକ୍ ରାଇଡ୍, ମାନେ ପୁରା ସାପ ବାଗେ ରାଇଡ୍। ଦେଖନ୍ତୁ ଖାଲି କେମିତି। ଭାଇ ଷ୍ଟାର୍ଟ କର। ଓ ଆରେ ଆରେ ବା!
ସିଏ କହୁଛନ୍ତି ଆମର ସେଇଭଳିଆ କର ତା ଡ୍ରାଇଭରକୁ।
ତ ଦର୍ଶକ ବନ୍ଧୁ, ଆମେ ପାଖାପାଖି ଅଧଘଣ୍ଟା ବୋଟିଂ କଲୁ। ଆଉ ପାଗ ଦେଖୁଥିବେ, ଯେମିତି ଆପଣଙ୍କୁ କହୁଥିଲି ସନସେଟ୍ର ପୁରା ଦୃଶ୍ୟ ଦେଖି ଦେଖି ବୋଟିଂ କଲୁ, ବହୁତ ହି ବଢ଼ିଆ ଲାଗିଲା। ଆହୁରି ଗୋଟେ ଗ୍ରୁପ୍ ଯାଇଥିଲେ, 4ଟା ବୋଟ୍ ପାଖାପାଖି ଲାଗିଛି, 1 2 3 4, 4ଟା ପୁରା ସିନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଆଉ ପାଗ ବି ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଭୁବନେଶ୍ୱରଠୁ ବେଶୀ ନାହିଁ, ଖଣ୍ଡଗିରିଠୁ ଆପଣଙ୍କୁ ହାର୍ଡଲି ଗୋଟେ 20 କିଲୋମିଟର ଭିତରକୁ ଆସିବା ପାଇଁ ପଡ଼ିବ। ଡେରାସ ଆପଣ ଗୁଗୁଲ୍ ମ୍ୟାପ୍ରେ ପାଇଯିବେ। ଓକେ, ତ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଏ ଜାଗା କେମିତି ଲାଗିଲା, ବୋଟିଂ କରିବା ପାଇଁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭାଇଙ୍କ ବୋଟ୍, ଗଗନ ଭାଇ ଆମକୁ ଦେଖେଇଲେ, ଏଇଟା ଆମ ବୋଟ୍, ଆମେ ଯାଇଥିଲୁ।
ଓକେ, ଆଉ ସତରେ ଭଲ ଲାଗିଲା। 9 ଜଣ ଆପଣ ଯାଇପାରିବେ ଗୋଟେ ବୋଟ୍ରେ ଆଟ୍ ଏ ଟାଇମ୍। ଆସନ୍ତୁ, ନିଶ୍ଚୟ ବୋଟିଂର ଏନ୍ଜୟ କରନ୍ତୁ। ଡେରାସ ବେଶୀ ବାଟ ନୁହଁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।